ଭଲ ଭଲ ସିନେମାରେ ଗୀତ ଗାଇଥିବାର ଶୁଣିଛନ୍ତି। ଫାର୍ଷ୍ଟ ଟାଇମ୍ ମୋର ମ୍ୟୁଜିକ୍ ଡିରେକ୍ସନ୍ ଶୁଣିବେ। ଆକ୍ସିଡେଣ୍ଟାଲି ମୁଁ ପଶିଲି। ମୋର ଡିରେକ୍ସନ୍ ଦେବାର କୌଣସି ୱିକନେସ୍ ନଥିଲା କି କୌଣସି ଭାବନା ନଥିଲା ଯେ ମ୍ୟୁଜିକ୍ ଡିରେକ୍ସନ୍ରେ ବୁଲେଇବି। ଆମେ ଚିନ୍ତା କଲୁ ଲିଜେଣ୍ଡକୁ ନେବା ପାଇଁ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ସୁଭାଷ ଦାସ ସାର୍ଙ୍କୁ ପୁଣି ଥରେ, କାହିଁକିନା ସୁଭାଷ ଦାସ ସାର୍ ଆମ ପାଇଁ ଲିଜେଣ୍ଡ, ଆମ ଓଡ଼ିଶା ପାଇଁ ସେ ଏତେ ବଡ଼ କଳାକାର, ମାନେ ତାଙ୍କୁ ଆମେ ପୁଣି ଥରେ ଆଣିଲୁ ଆମ ସିନେମାକୁ। ହଁ, ସିଧା କଥା ଆଉ ରୋମାଣ୍ଟିକ୍ ଟୋକାଟା, ଆଉ ସେଥିପାଇଁ ସବୁବେଳେ ରୋମାଣ୍ଟିକ ଗୀତ ମୋ ଭଏସ୍ରେ ଭଲ ଲାଗେ। ଆଉ
ଏ ଭାଉଜ ଯେତେବେଳେ ରାଗିଯାଆନ୍ତି, କେମିତି ରୋମାଣ୍ଟିକ ଗୀତ ଗାଇକି ମନାନ୍ତି?
ଭାଇ, ଭାଉଜ ସିନା ଗୀତ ଗାଇଲେ, ଗୀତ ଶୁଣିଲେ ବୋଲି ମୋତେ ଭଲ ପାଇଲେ। ସେ ଗୀତ ଶୁଣି ଶୁଣିକି ଭଲ ପାଇଛନ୍ତି, ଭଲ ତାପରେ ବାହାଘର ହେଇଛି। ଆଉ ଗୀତ ଶୁଣି ଶୁଣିକି ମୋର ଏବେ ଝିଅ ଆସିଗଲାଣି। ମୋ ତ ସେତେବେଳେ ମୁଁ ନୂଆ ନୂଆ ଗୀତ ଗାଉଥିଲି, ଶିଖୁଥିଲି ଯେହେତୁ ମ୍ୟୁଜିକ୍ କଲେଜରେ, ସେତେବେଳେ ମୁଁ ସବୁବେଳେ ଗାଏ, "अगर तुम मिल जाओ ज़माना छोड़ देंगे हम।" ଏଇସବୁ ଗୀତ ଯେତେବେଳେ ଷ୍ଟେଜ୍ରେ ଗାଏ, ସେ ଯିଏ ନ ପଟିବା ଲୋକ ପଟିଯିବ। ଆକାଶରେ ଘୁରି ବୁଲେ ସିମଲି, ଝରଣାରେ ନାଚି ଗାଏ ସିମଲି, ସେ ସିମଲି, ସେ ସିମଲି, ସେ ସିମଲି, ସେ ସିମଲି। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। କାହିଁକିନା ଭାଲେଣ୍ଟାଇନ୍ସ ଡେର 2-4 ଦିନ ପରେ ମୋର ଆନିଭର୍ସରୀ ପଡ଼ିଲା, ତେଣୁ ଡବଲ୍ ଖର୍ଚ୍ଚ ହେଇଗଲା।
ଭାଇ, ଚଳଚ୍ଚିତ୍ର ସିମଲି ଏବଂ ଆମେ ସେଠି ଆପଣଙ୍କର କଣ୍ଠ ଶୁଣିବାକୁ ପାଇବୁ। ଆଉ କ'ଣ ଅନୁଭୂତି, କେମିତି କ'ଣ କହିବାକୁ ଚାହିଁବେ?
ପ୍ରଥମତଃ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଦର୍ଶକ ଆଉ ଶ୍ରୋତାମାନଙ୍କୁ ବିଷ୍ଣୁମୋହନ କବିର ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁବେଳେ ମୋତେ ଭଲ ଭଲ ପ୍ଲାଟଫର୍ମରେ ଭଲ ଭଲ ସିନେମାରେ ଗୀତ ଗାଇଥିବାର ଶୁଣିଛନ୍ତି। ଫାର୍ଷ୍ଟ ଟାଇମ୍ ମୋର ମ୍ୟୁଜିକ୍ ଡିରେକ୍ସନ୍ ଶୁଣିବେ। ଯେହେତୁ ସଙ୍ଗୀତରେ ମୋର ପାଠ, ମୁଁ ସେଥିରେ ରିସର୍ଚ୍ଚ କରୁଛି, ସେଥିରେ PhD କରୁଛି, ଆଉ ମ୍ୟୁଜିକ୍କୁ ନେଇକି ଆଗକୁ ବଢ଼ୁଛି। ତେଣୁ ଏଇଥିରେ ଫାର୍ଷ୍ଟ ଟାଇମ୍, ମାନେ କହନ୍ତିନି ଆକ୍ସିଡେଣ୍ଟାଲି ମୁଁ ପଶିଲି। ମୋର ଡିରେକ୍ସନ୍ ଦେବାର କୌଣସି ୱିକନେସ୍ ନଥିଲା କି କୌଣସି ଭାବନା ନଥିଲା ଯେ ମ୍ୟୁଜିକ୍ ଡିରେକ୍ସନ୍ରେ ବୁଲେଇବି। ଯେତେବେଳେ ଏ ଗୀତ ବାଚୁ ସାର୍ ଆଉ ମୁଁ କରିଛୁ କମ୍ପୋଜିସନ୍, ସିମିଲିର ଟାଇଟେଲ୍, ସିମିଲିର ରୋମାଣ୍ଟିକ୍ ଡାନ୍ସ ନମ୍ବର। ଆଉ ଟାଇଟେଲ୍କୁ ଆମେ ଏମିତି ପ୍ଲାନ୍ କଲୁ, ଟୋଟାଲ୍ ଆମର ଟିମ୍, ସୁକୁମାର ମଣି ସାର୍ ଆଉ ମନୋଜ ଭାଇ, ତେଣୁ ସମସ୍ତେ ଡିସାଇଡ଼୍ କଲୁ ଆମେ ବହୁତ ଜଣ ଏବେ ଆଜିକାଲି ଜେନେରେସନ୍ର ଯେତିକି ସବୁ ଟପ୍ ମୋଷ୍ଟ ସିଙ୍ଗରମାନଙ୍କୁ ନେଉଛନ୍ତି, ଆମେ ଚିନ୍ତା କଲୁ ଲିଜେଣ୍ଡକୁ ନେବା ପାଇଁ। ସେଥିପାଇଁ ଫାର୍ଷ୍ଟ ଟାଇମ୍ ସୁଭାଷ ଦାସ ସାର୍ଙ୍କୁ ପୁଣି ଥରେ, କାହିଁକିନା ସୁଭାଷ ଦାସ ସାର୍ ଆମ ପାଇଁ ଲିଜେଣ୍ଡ, ଆମ ଓଡ଼ିଶା ପାଇଁ ସେ ଏତେ ବଡ଼ କଳାକାର, ମାନେ ତାଙ୍କୁ ଆମେ ପୁଣି ଥରେ ଆଣିଲୁ ଆମ ସିନେମାକୁ। ଟାଇଟେଲ୍ ଟ୍ରାକ୍ ସେ ବୋଲିଲେ, ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍ ଗୀତ ଲେଖିଲେ, ଏଥିରେ ଅରୁଣ ମନ୍ତ୍ରୀ ଭାଇ ବି ଲେଖିଛନ୍ତି, ଏଥିରେ ଡକ୍ଟର ନିର୍ମଳ ନାୟକ ବି ଲେଖିଛନ୍ତି। ଗୋଟେ ଆଇଟମ୍ ନମ୍ବର ଅଛି ଯେଉଁଟା ଦୀପ୍ତିରେଖା ପାଢ଼ୀ ଆଉ ମଣ୍ଟୁ ଚୁରିଆ ଗାଇଛନ୍ତି, ଗୋଟେ ରୋମାଣ୍ଟିକ୍ ଅଛି ଯେଉଁଟା ମୁଁ ଆଉ ଅସୀମା ପଣ୍ଡା ଗାଇଛୁ, ଆଉ ଯେଉଁଟା ଟାଇଟେଲ୍ ସୁଭାଷ ଦାସ ସାର୍ ଗାଇଛନ୍ତି। ସିମଲିର ଟାଇଟେଲ୍ ନିଛକ ଓଡ଼ିଆ ସିନେମା, ଆମ ଶିମିଳିପାଳର ଷ୍ଟୋରି, ଆମର ମୟୂରଭଞ୍ଜ ମାଟିର କଥା, ଶିମିଳିପାଳ, ଶିମିଳିକୁ ନେଇକି ଏବେ ଚର୍ଚ୍ଚା, ସମାଜକୁ ଆଉ ସୋସାଇଟିକୁ, ଆମ ପରିବେଶକୁ ନେଇକି ଗୋଟେ ନୂଆ ବାର୍ତ୍ତା ଦେଉଛି ଯେ ଜଙ୍ଗଲ ପାଇଁ, ଜଙ୍ଗଲ ସୁରକ୍ଷା ହେଲେ ଆମର ସମସ୍ତଙ୍କର ସୁରକ୍ଷା ହେବ।
ଯେତେବେଳେ ରୋମାଣ୍ଟିକ ଗୀତ କଥା କହୁ, ସବୁବେଳେ ଭାଇ ଆପଣଙ୍କ କଥା ମନେ ପଡ଼େ। ଇଏ ପ୍ରେମ ଆଉ ରୋମାନ୍ସ ଭିତରେ ଆମେ ସବୁବେଳେ ଭାଇଙ୍କୁ ଦେଖୁ, ତା ପଛର କାରଣଟା ମୁଁ ଟିକେ ଜାଣିବାକୁ ଚାହିଁବି।
ହଁ, ସିଧା କଥା ଆଉ ରୋମାଣ୍ଟିକ୍ ଟୋକାଟା, ଆଉ ସେଥିପାଇଁ ସବୁବେଳେ ରୋମାଣ୍ଟିକ ଗୀତ ମୋ ଭଏସ୍ରେ ଭଲ ଲାଗେ। ଆଉ ମହାପ୍ରଭୁଙ୍କର କୃପା, ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ସେଥିପାଇଁ ରୋମାଣ୍ଟିକ ଗୀତ ଗାଇଛି। କିନ୍ତୁ ଗୋଟେ ବିଡ଼ମ୍ବନା ହେଉଛି, ନେକ୍ସଟ ପାର୍ଟରେ ମୋର ରୋମାଣ୍ଟିକ ଗୀତଟା ଆସିବ ଯେଉଁଟା ଅସୀମାଙ୍କ ସାଙ୍ଗରେ ଅଛି। ଏଥି ଏବେ ଯେଉଁଟା ଆସିବ, ଏବେ କେବଳ ଡିରେକ୍ସନ୍ ହିଁ ମୋର ଆସିବ। ବାଚୁ ମୁଖାର୍ଜୀ ସାର୍, ମୁଁ, ଆମର ଡିରେକ୍ସନ୍ ଦୁଇ ଜଣଙ୍କର ଆସିବ। ବହୁତ ସୁନ୍ଦର ଗୀତ ହେଇଛି, ସେ ଗୀତ ଆପଣମାନଙ୍କୁ ବହୁତ ଭଲ ଲାଗିବ ଯେଉଁଟା ସୁଭାଷ ଦାସ ସାର୍ ଗାଇଛନ୍ତି।
ଭାଉଜଙ୍କ ସାମ୍ନାରେ ଗାଇଛନ୍ତି ରୋମାଣ୍ଟିକ?
ଏ ଭାଉଜ ଯେତେବେଳେ ରାଗିଯାଆନ୍ତି, କେମିତି ରୋମାଣ୍ଟିକ ଗୀତ ଗାଇକି ମନାନ୍ତି?
ଭାଇ, ଭାଉଜ ସିନା ଗୀତ ଗାଇଲେ, ଗୀତ ଶୁଣିଲେ ବୋଲି ମୋତେ ଭଲ ପାଇଲେ। ସେ ଗୀତ ଶୁଣି ଶୁଣିକି ଭଲ ପାଇଛନ୍ତି, ଭଲ ତାପରେ ବାହାଘର ହେଇଛି। ଆଉ ଗୀତ ଶୁଣି ଶୁଣିକି ମୋର ଏବେ ଝିଅ ଆସିଗଲାଣି। ଆଜ୍ଞା, ସିଏ ଅଡ଼ିଏନ୍ସ ପ୍ରଥମେ ପ୍ରଥମେ, ମାନେ ଯେତେବେଳେ ମୁଁ ନୂଆ ନୂଆ ଗୀତ ଶିଖୁଥିଲି ମ୍ୟୁଜିକ୍ କଲେଜରେ, ଗୁରୁ ହରେକୃଷ୍ଣ ବେହେରା କଲେଜରେ, ମୋର ସେ ଫାଷ୍ଟ ଅଡ଼ିଏନ୍ସ ସେ ସାଇଡ଼୍ରେ ଥିବ। ମାନେ ସିଏ ଓଡ଼ିଶୀ ଡାନ୍ସର ଥିଲେ, ହେଲା, ଡାନ୍ସ କ୍ଲାସ୍ କରନ୍ତି ସାଇଡ଼୍ରେ, ମୋର ମ୍ୟୁଜିକ୍ କ୍ଲାସ୍ ହେଲା। ତେଣୁ ମୋର ମ୍ୟୁଜିକ୍ କ୍ଲାସ୍ରେ ସେ ଅଡ଼ିଏନ୍ସ ହେଲା ସିଏ। ସେ ଶୁଣିକି ଆସିବ, ଭଲ ଲାଗିଲା କି ନାହିଁ, ମୁଁ କେଉଁଠି ବେସୁରା ଗାଇଲେ ସେ କହିଦେବ। ତେଣୁ ଭଲ ପାଇବାଟା ସେଇଠୁ ମ୍ୟୁଜିକ୍ କଲେଜରୁ ଆରମ୍ଭ।
ଆପଣ କେବେ ତାଙ୍କ ଓଡ଼ିଶୀ ନୃତ୍ୟ ଦେଖିଛନ୍ତି ଅଡ଼ିଏନ୍ସ?
ହଁ, ବହୁତ।
ସେ ଭଲ ଡ୍ୟାନ୍ସର ଥିଲେ। ଇଭିନ୍ ଶାଶ୍ୱତ ଭାଇଙ୍କ ସାଙ୍ଗରେ, ଶାଶ୍ୱତ ଯୋଶୀ ଭାଇଙ୍କ ସାଙ୍ଗରେ ବହୁତ ସୁନ୍ଦର ପ୍ରୋଗ୍ରାମ୍ ସବୁ କରିଛନ୍ତି ବାହାରେ, ଆଉ ବହୁତ ଭଲ। ଆଉ ସିଏ ଆମେ ସବୁ ତ କଳାର ପୂଜାରୀ ଆଉ କଳାକାର। ଆଉ
ଭାଉଜ ରାଗୁନଥିବେ, କାହିଁକିନା ସେ ଜାଣିଛନ୍ତି ଆପଣ ଭାଇ ଭାଉଜ ରାଗିଲେ ମାନେ ଆପଣ ଗୋଟେ ଗୀତ ଗାଇ ତାଙ୍କୁ ମନେଇଦେବେ।
ସେ ସେଇଟା ଭୁଲି ଯାଇଛନ୍ତି।
ଭାଇ, କୋଉ ଗୀତଟି ଶୁଣିଲା ପରେ ସେ ଇମ୍ପ୍ରେସ୍ ହେଇଯାଇଥିଲା ଆପଣଙ୍କ ଉପରେ?
ମୋ ଉପରେ? ମୋ ତ ସେତେବେଳେ ମୁଁ ନୂଆ ନୂଆ ଗୀତ ଗାଉଥିଲି, ଶିଖୁଥିଲି ଯେହେତୁ ମ୍ୟୁଜିକ୍ କଲେଜରେ, ସେତେବେଳେ ମୁଁ ସବୁବେଳେ ଗାଏ, ଅଗର ତୁମ ମିଲ ଯାଓ ଜମାନା ଛୋଡ଼ ଦେଙ୍ଗେ ହମ୍। ଏଇସବୁ ଗୀତ ଯେତେବେଳେ ଷ୍ଟେଜରେ ଗାଏ, ସେ ଯିଏ ନ ପଟିବା ଲୋକ ପଟିଯିବ ଆଉ।
ଏତେ ରୋମାଣ୍ଟିକ ଭଏସ, ଏତେ ରୋମାଣ୍ଟିକ ଚେହେରା ଆପଣଙ୍କର।
କିଛି ନାହିଁ, ସବୁ ଆପଣମାନଙ୍କ ଭଲ ପାଇବା ଆଉ ଯେଉଁମାନେ ଦେଖୁଛନ୍ତି ଆପଣମାନଙ୍କ ମାଧ୍ୟମରେ, ସବୁ ମୋର ଗୁରୁଜନମାନଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ।
ଭାଇ, ଏଇ ଫିଲ୍ମର ଗୀତରୁ ଦୁଇ ପଦ ଯଦି।
ଏ ଫିଲ୍ମର ଟାଇଟଲ୍ ଟ୍ରାକ୍ଟା ସବୁଠୁ ନିଆରା, ଯେଉଁଟା ମାନେ ସୁଭାଷ ଦାସ ସାର୍ ଗାଇଛନ୍ତି। ଆକାଶରେ ଘୁରି ବୁଲେ ସିମଲି, ଝରଣାରେ ନାଚି ଗାଏ ସିମଲି, ସେ ସିମଲି, ସେ ସିମଲି, ସେ ସିମଲି, ସେ ସିମଲି।
ଓକେ।
ଇସ୍କ ତୁ ତୁ।
ହଁ।
କପିରାଇଟ୍ସ ଲାଗିବନି?
କିଛି ଲାଗିବନି। ଆପଣ ସେଇ ଗୀତ ପାଇଁ ଆମେ କପିରାଇଟ୍ ଖାଇବାକୁ ରାଜି ଅଛୁ।
ଆଚ୍ଛା, ସିଓର। ଏ ଭଗବାନ! ଇସ୍କ ତୁ ତୁର ଦୁଇଟା ଗୀତ ଥିଲା, ରୋମାଣ୍ଟିକ୍ ଆଉ ଗୋଟେ ଟାଇଟଲ୍। କେଉଁଟା ଶୁଣିବେ? ଇସ୍କ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୋଲା, ହାୟ ରାମା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୋଲା, ହାୟ ରାମା। ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କରେ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। Thank you. ସେ ତ ଡେଲି ଶୁଣୁଛନ୍ତି ଗୀତ, ଯେତେବେଳେ ଟିଭିରେ ବାଜିଲେ ଶୁଣୁଛି, କ୍ୟାସେଟ୍ରେ ବାଜିଲେ ଶୁଣୁଛି।
ଆପଣ କେବେ ଶୁଣିଛନ୍ତି ଆପଣଙ୍କ କଣ୍ଠରୁ ବସିକି ପାଖରେ?
ସେ ଭାବିବା ସେ ଶୁଣେ, ଏଇଟା ଆପଣ ଶୁଣିଲେ ସେ ଶୁଣିବେ।
ବାଇଟଟା ଶୁଣିଦେବେ।
ଆଉ ସମସ୍ତଙ୍କୁ ନମସ୍କାର, ପ୍ରଣାମ।
ଭ୍ୟାଲେଣ୍ଟାଇନ୍ ଡେ କେମିତି କଟିଲା?
ଭାଲେଣ୍ଟାଇନ୍ସ ଡେ, କାହିଁକିନା ଭାଲେଣ୍ଟାଇନ୍ସ ଡେର 2-4 ଦିନ ପରେ ମୋର ଆନିଭର୍ସରୀ ପଡ଼ିଲା, ତେଣୁ ଡବଲ୍ ଖର୍ଚ୍ଚ ହେଇଗଲା। ଡବଲ୍ ଖର୍ଚ୍ଚ ଅବଭିୟସଲି। ଭାଲେଣ୍ଟାଇନ୍ସ ଡେରେ ଖର୍ଚ୍ଚ, ଯେଉଁମାନେ ଲଭ୍ ମ୍ୟାରେଜ୍ କରିଥାନ୍ତି ତାଙ୍କ ପାଇଁ ଡବଲ୍ ପଡ଼େ।
କ'ଣ ଗିଫ୍ଟ ଦେଲେ?
କ'ଣ ଗିଫ୍ଟ ଆଉ ସେ କେତେବେଳେ ସୁନା କାନଫୁଲ ତ କେତେବେଳେ ପକେଟ୍ ତ ଝଡ଼ିବ ନିଶ୍ଚିତ, ଆଉ କେତେବେଳେ ଶାଢ଼ୀରେ ଯାଏ। ନାଇଁ, ଏଥର ଗୋଟେ ରେଡ଼୍ ଶାଢ଼ୀରେ ଯାଇଛି, ମାନେ ଅଳ୍ପ ଖର୍ଚ୍ଚରେ ହେଇଛି, କିନ୍ତୁ ଗତ ବର୍ଷ ଅଧିକ ଖର୍ଚ୍ଚ ହେଇଥିଲା।
ନାଲି ଶାଢ଼ୀ।
ଭାଲେଣ୍ଟାଇନ୍ ଡେରେ ଭାଇ ଗୀତ ଶୁଣେଇଛନ୍ତି ନା ଶୁଣିନାହାନ୍ତି?
ଏବେ ନାଲି କ'ଣ କହିଲେ?
ଭାଲେଣ୍ଟାଇନ୍ ଡେରେ ଭାଉଜଙ୍କୁ ଗୀତ ଶୁଣେଇଛନ୍ତି?
ସେ ତ ସବୁବେଳେ ଶୁଣୁଛନ୍ତି, ମୁଁ ଆଉ କ'ଣ ଶୁଣେଇବି?
ସ୍ପେଶାଲ ଗୀତ ଗୋଟେ କ'ଣ ଥିବ ନା?
ମୋର ବହୁତ ବଢ଼ିଆ ଗୀତଟା ଦାଦା ଅଭିଜିତ ଦାଦା ମୋ ପାଇଁ କରିଥିଲେ, You are my, you are my, you are my Valentine। ମାନେ ବହୁତ ବଢ଼ିଆ ବଢ଼ିଆ ଗୀତ ହେଇଛି ମାନେ ଭାଲେଣ୍ଟାଇନ୍ସ ଡେ ପାଇଁ। ଆଉ ବିଶେଷ କରି ମୋର ତ ରୋମାଣ୍ଟିକ୍ ଗୀତ ଯେତିକି ସବୁ ଆପଣଙ୍କ ହୃଦୟରେ ସବୁ ରହିଛି ଛାପି ହେଇକି, ଯେତେ ଦିନ ଭଲ ପାଉଥିବି ସେତେ ଦିନ ଗୀତ ଗାଉଥିବି। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଜୟ ଜଗନ୍ନାଥ।
ଆଜ୍ଞା।